ଯେଭଳି ଭାବରେ ଗତକାଲି ସକାଳୁ 42ଟି ଝାଡ଼ଖଣ୍ଡ ହାତୀ ନୀଳଗିରି ଗୋପାଳପୁର ଜଙ୍ଗଲରେ ପ୍ରବେଶ କରିଥିଲେ, ତାର ଅପଡେଟ୍ ଯଦି ଦେବା, କାଲି ସନ୍ଧ୍ୟାବେଳେ ପୁଣି ସେ ଗୋପାଳପୁର ଜଙ୍ଗଲରୁ ବାହାରି ଆନନ୍ଦପୁର ଏଇ ଯେଉଁ ଅଞ୍ଚଳରେ ବ୍ୟାପକ ଫସଲ କ୍ଷତି କରିଛନ୍ତି। ଏକର ଏକର ଧାନ ଫସଲ କ୍ଷତି କରିଛନ୍ତି ଏବଂ ବହୁ ପରିବା ଫସଲ, ଯିଏକି ଘାଗରା ନଦୀ କୂଳରେ ପରିବା ଫସଲ ଚାଷ କରିଥିଲେ ଚାଷୀମାନେ, ତାକୁ ମଧ୍ୟ ଦଳି ମଖଚି ଦେଇଛନ୍ତି। କିଭଳି ଥିଲା ଗତକାଲି ରାତିର ସ୍ଥିତି, ଆଲୋଚନା କରିବା କିଛି ସ୍ଥାନୀୟ ଲୋକଙ୍କ ସହିତ। କ'ଣ କହିବେ ଆପଣ, କିଭଳି କ'ଣ ହାତୀ ପଲ ଗତକାଲି କ୍ଷତି କରିଛନ୍ତି ଏବଂ କିଭଳି ରାତି ଯାପନ କଲେ କାଲି?
କୁହନ୍ତୁନି, ରାତି ସାରା ତ କେହି ଶୋଇପାରିନାହାନ୍ତି। ଆଉ ଯାହା ହାତୀ କ୍ଷତି କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ସରକାର ସାହାଯ୍ୟ। ତେଣୁ ଇଏ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ, କାହିଁକିନା କୋଭିଡ଼ର ଯାହା ଗଲା ଗଲା, ଆଉ ଯାହା ଆମେ ଲାଗି ବାତିକି ଚାଷ କରିଥିଲେ ସେ ଚାଷ ସବୁ ନଷ୍ଟ ହେଇଗଲା।
ନିଶ୍ଚିତ ଭାବରେ କିଭଳି ଭାବରେ କ୍ଷତିପୂରଣ ମିଳେ ପୂର୍ବ ବର୍ଷମାନଙ୍କରେ, ଏ ବର୍ଷ କେତେ କ'ଣ କ୍ଷତି ହେଲାଣି?
ବହୁତ କମ୍ କ୍ଷତି, ଯାହା ଯାହା ଆମର କ୍ଷତି ହେଉଛି, ବହୁତ କମ୍ ପରିଶ୍ରମର ମୂଲ୍ୟ ମିଳୁଛି। ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ୟାର ସଠିକ୍ କ୍ଷୟକ୍ଷତିର ଆକଳନ କରିକି ଦିଆଯାଆନ୍ତା, ତାହେଲେ ଲୋକ କିଛି ଉପକୃତ ହୁଅନ୍ତେ।
ନିଶ୍ଚିତ ଭାବରେ କ୍ଷୟକ୍ଷତିର ଆକଳନ ଠିକ୍ ସେ ହେଉନି ଯାହା କହୁଥିଲେ। ଆପଣ କିଭଳି କ'ଣ ଚାଷ କରିଥିଲେ, କିଭଳି କ'ଣ କ୍ଷତି ହୋଇଛି?
ମୁଁ ଚାଷ କରିଥିଲି, ଧାନ ଚାଷ ମୋର ବହୁତ ନଷ୍ଟ ହେଇଯାଇଛି। ତାପରେ କୋବି, ବାଇଗଣ ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆଉ ସେ ନଷ୍ଟ ଅବିକା ଆଉ ଆମେ ଆଉ ବଞ୍ଚିବା କେମିତି? କରୁଣା ଯାହାକି ତ କରିଦେଲା, ତାପରେ ଆମେ ବି ଶେଷରେ ଆଉ ଆତ୍ମହତ୍ୟା କରିବା ତାର ଆଉ କିଛି ନୁହେଁ।
ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି, ଫସଲ ନଷ୍ଟ ହେଉଛି ହେଲେ କ୍ଷତି ମିଳୁନି, କ୍ଷତିପୂରଣ ମିଳୁନି। କିଭଳି କ'ଣ ମଉସା, ଆପଣ କ'ଣ ସବୁ ଚାଷ କରିଥିଲେ, କାଲି ରାତିରେ କିଭଳି କ'ଣ ହାତୀ ପଶିଥିଲା, ଗାଁରେ କିଭଳି କ'ଣ ରହିଲେ, କିଭଳି କ'ଣ ଗାଁରେ କାଲି ରାତିରେ ରହିଲେ, ହାତୀ କେମିତି କ'ଣ କ୍ଷତି କରିଥିଲା? ନିଶ୍ଚିତ ଭାବରେ ହାତୀ ବ୍ୟାପକ ଫସଲ କ୍ଷୟକ୍ଷତି କରୁଛୁ, ଲୋକଙ୍କର ବଞ୍ଚିବା ପାଇଁ ମୁସ୍କିଲ ହୋଇପଡ଼ୁଛୁ। ଯେଭଳି ଭାବରେ ଲୋକଙ୍କର ଅଭିଯୋଗ ରହୁଛି, ଯେଭଳି ଅଞ୍ଚଳର ବ୍ୟାପକ ଫସଲ କ୍ଷୟକ୍ଷତି
ଫସଲ ନଷ୍ଟ କରିଛି, ଯାହାଫଳରେ ଚାଷୀ କୂଳ ହତାଶ ହୋଇଛନ୍ତି ଏବଂ ଯଥାଶୀଘ୍ର ହାତୀମାନଙ୍କୁ ସେ ଅଞ୍ଚଳରୁ ଘୋଡ଼ାଇବା ପାଇଁ ସେମାନେ ଦାବି କରିଛନ୍ତି। ଧନ୍ୟବାଦ ବିଶ୍ୱମ୍ବର। ଇଏ ରହିଥିଲା ପ୍ରତିନିଧି ବିଶ୍ୱମ୍ବର ଦାସ।